ଯେଉଁ ଅଭିଯାନ କରାଯିବ, ତାକୁ ଆହୁରି ତ୍ୱରାନ୍ୱିତ କରିବେ।
ମାନନୀୟ ଜେପି ନଡ୍ଡାଜୀ କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ପାର୍ଟିର ପଦାଧିକାରୀ ଏମାନଙ୍କ ସହିତ ସେ ବୈଠକ ନେବାର କାର୍ଯ୍ୟକ୍ରମ ରହିଛି ଦିନ 11ଟାରେ। ତା ପୂର୍ବରୁ ବିଶେଷ ବର୍ଗ ଯେଉଁମାନେ ସମାଜର ସବୁ ଶ୍ରେଣୀକି ଛୁଇଁବା ପାଇଁ ଯେଉଁ ମେମ୍ବରସିପ୍ କରାହେଇଛି, ସର୍ବସ୍ପର୍ଶୀ ସର୍ବବ୍ୟାପୀ କରିବା ପାଇଁ ଏ ଯୋଜନା, ସଦସ୍ୟତା ଦ୍ୱାରା ବହୁ ଲୋକଙ୍କୁ ସମ୍ପର୍କିତ କରିକି ପାର୍ଟି ସହିତ ଯୋଡ଼ିବାର ଯେଉଁ ଆଧାର, ତାକୁ ବଢ଼ାଇବା ପାଇଁ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନ୍ତାକାଲି ବିଭିନ୍ନ ବିଶେଷ ବର୍ଗ ଅର୍ଥାତ୍ ଡାକ୍ତର, ଇଞ୍ଜିନିୟର, କୃଷିବିତ୍, ବୈଜ୍ଞାନିକ ଏଇଭଳି ଭାବରେ ବିଭିନ୍ନ ବର୍ଗର ଯେଉଁ ମୁଖ୍ୟ ମୁଖ୍ୟ ବ୍ୟକ୍ତିତ୍ୱ ଅଛନ୍ତି ଓଡ଼ିଶାର, ଭୁବନେଶ୍ୱରର ପାଖାପାଖି, କାଲି ସେମାନଙ୍କ ସହିତ ସେମାନଙ୍କୁ ମଧ୍ୟ ସିଏ ମେମ୍ବର ନିଜେ ସଦସ୍ୟ ବନେଇବେ। ମୁଁ ସେଇଥିପାଇଁ କାର୍ଯ୍ୟକ୍ରମ ହୋଟେଲ ନ୍ୟୁ ମ୍ୟାରିଅନରେ ସକାଳ 10ଟାରେ ରହିଛି। ସେ ନିଜେ ତାଙ୍କ ରେଫରେନ୍ସରେ ମେମ୍ବର ସବୁ ହେବେ। ଯେଉଁଭଳି ଭାବରେ ମୁଁ ଯଦି 100 ସଦସ୍ୟ କରିବି, ତାହେଲେ ମୁଁ ସକ୍ରିୟ ସଦସ୍ୟ ହେଇପାରିବି, ପାର୍ଟିର ଏଇଟା ନିୟମ। ସେଇଭଳି ଭାବରେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବା ଅବସରରେ ସିଏ ମଧ୍ୟ ଏଠି ଓଡ଼ିଶାରୁ କିଛି ସଦସ୍ୟ ବନେଇବେ ଏବଂ ପାର୍ଟିର ମୁଖ୍ୟ ପଦାଧିକାରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ସହିତ, ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରି ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ମାନ୍ୟବର ବିଧାୟକ, ସାଂସଦ ଏମାନଙ୍କ ସହ ବୈଠକ କରି ତାର ସମୀକ୍ଷା କରିବେ, କେଉଁ ଜାଗାରେ ଆମେ ପହଞ୍ଚିଛୁ। ଆମର 1 କୋଟି ଟାର୍ଗେଟ୍ ରଖାହେଇଛି ଓଡ଼ିଶାର ସଦସ୍ୟତାର ଏବଂ ବର୍ତ୍ତମାନ ସୁଦ୍ଧା ଟିକେ ଧିମେଇକି ଚାଲିଛି। ତେଣୁ ସେ ବିଷୟରେ ମଧ୍ୟ ସେ ସମୀକ୍ଷା କରିକିରି କିଭଳି ଭାବରେ ଆମେ ଲକ୍ଷ୍ୟରେ ପହଞ୍ଚିବୁ, ସେଇଥିପାଇଁ ମଧ୍ୟ ତାଙ୍କର ମାର୍ଗଦର୍ଶନ କରିବେ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ, କେନ୍ଦୁଝର ଜିଲ୍ଲା ଯୋଉ ଡିଏମଏଫ ଫଣ୍ଡ, ସେଥିରେ ବ୍ୟାପକ ଅନିୟମିତତା ହେଇଥିଲା। ସିଏଜି ପଶିବେ ଆଉ ତଦନ୍ତ କରିବେ। ଆପଣ ଯୋଉ ଯେତେବେଳେ ବିରୋଧରେ ଥିଲେ, କହୁଥିଲେ ଖଣି ସଂକ୍ରାନ୍ତରେ ଗୋଟେ ବଡ଼ ଧରଣର ହେରଫେର ହେଇଛି।
DMF ଫଣ୍ଡରେ ତଦନ୍ତ।
ଏବେ ସିଏଜି ପଶିବେ, ଭାବୁଛନ୍ତି ତଦନ୍ତ ହେଲେ ସବୁ କିଛି ସାମ୍ନାକୁ ଆସିବ?
ଭଲ କଥା। ଯଦି ଯେଉଁଠି ଅନିୟମିତତା ହେଇଛି, ଆକ୍ଚୁଆଲି ଡିଏମ୍ଏଫ୍ର ବ୍ୟବହାର ସାଧାରଣ ଜନତାଙ୍କ ପାଇଁ ହେବା କଥା। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡଟା ଡେଭଲପମେଣ୍ଟ ପାଇଁ କାମରେ ଲାଗେ। ତେଣୁ ଯେଉଁ ଯେଉଁ ଜାଗାରେ ଅନିୟମିତତା ହେଇଛି, ଖାଲି କେଉଁଝର ନୁହେଁ, ମୋର ମତ ହେଉଛି ଯେ ସେ ପଇସା ଠିକ୍ରେ ଲାଗିଛି ନା ନାହିଁ ଏବଂ କ'ଣ ବିକାଶ ହେଇଛି ତାର ସମୀକ୍ଷା କରିକିରି ଯେଉଁମାନେ ଯଦି ସେଥିରେ ଠିକ୍ଠାକ୍ ହେଇନାହିଁ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନେବା ଉଚିତ। ଏବଂ ସିଏଜି ସେ ଯେଉଁ ପଦକ୍ଷେପ ନେଇଛି, ବହୁତ ବଢ଼ିଆ ପଦକ୍ଷେପ ଏବଂ ଠିକ୍ଠାକ୍ ମିନେରାଲ ଫଣ୍ଡର ଭିଜିଲାନ୍ସ ଇନକ୍ୱାରି ହେଲେ ସିଏଜି ଦ୍ୱାରା ନିଶ୍ଚିତ ଭାବେ ଜଣାପଡ଼ିବ ପ୍ରକୃତରେ କ'ଣ କ'ଣ ହେଇଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡଟା ଠିକ୍ରେ ବ୍ୟବହାର ହେଇଛି ନା ନାହିଁ ଏବଂ ଯେଉଁମାନେ ଅନିୟମିତତା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ସମାଜ ବିରୋଧୀ, ସାଧାରଣ ଜନତାଙ୍କ ପାଇଁ ଆସୁଥିବା ପଇସାର ଯଦି ଭୁଲ ବ୍ୟବହାର ହେଇଛି ବା ଠିକ୍ରେ ବ୍ୟବହାର ହେଇନାହିଁ, ତା ବିରୁଦ୍ଧରେ ପଦକ୍ଷେପ ନେବାରେ ତ ସମାଜ ପାଇଁ ଭଲ, ଖରାପ କ'ଣ ହେଲା? ସେଥିପାଇଁ କାର୍ଯ୍ୟକ୍ରମ ନିଆହେଉଛି, ଭଲ ହେଇଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ କାଲି ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ କ୍ଲିୟରାନ୍ସ ଦେଉଛି ଯେ ଯେଉଁ ଯଦି ଜିଲ୍ଲା ଗସ୍ତକୁ ଯିବେ ସଚିବମାନେ ବା ଅଫିସରମାନେ, ତାହେଲେ ହେଲିକପ୍ଟରରେ ଗସ୍ତ କରିବେ। ବିରୋଧୀ ଦଳ ତାକୁ କହୁଛନ୍ତି, ଆମ ସରକାରକୁ ସେମାନେ କହୁଥିଲେ।
ସାଇଲେଣ୍ଟ କରିଦେ, କରିଦେ।
ତାହେଲେ ଇଏ ପୁଣି କିଭଳି ଭାବେ ତାଙ୍କୁ ଦଉଛନ୍ତି? ରାଜସ୍ୱ ହାନି ହେବ ସେଥିରେ।
ଆଗକୁ ଆଗକୁ ସମୟ ବଢ଼ୁଛି, ମାନେ ଆମେ କେଉଁଠି ପହଞ୍ଚିଲେଣି, ଏଇସବୁ କଥା। ସମୟଟା ବି ଗୋଟେ କନଷ୍ଟାଣ୍ଟ ସମସ୍ତଙ୍କର। ମୁଁ ଆଜି ଏଠି ଅଛି, ମୋର ହଠାତ୍ ସନ୍ଧ୍ୟାବେଳେ ଯିବାର ଅଛି। ଆମର କମ୍ୟୁନିକେସନ୍ ନାହିଁ ବୋଲି ଆମେ ବହୁତ ହଇରାଣ ହରକତ ବି ହେଉଛୁ। ଏବଂ ଶାସନଟାକୁ ଲୋକାଭିମୁଖୀ କରିବା ପାଇଁ ଆଜିକାଲି ଯୁଗରେ ହେଲିକପ୍ଟରରେ ପଳେଇବା ଏଇଟା ଗୋଟେ ବଡ଼ କଥା ନୁହେଁ। ଆପଣ ହେଲିକପ୍ଟରରେ ଯାହା ଖର୍ଚ୍ଚ ଆମର କନ୍ଧମାଳକୁ ଯିବା ପାଇଁ 4-6 ଜଣ ଯିବେ ମନେକର ମିଶିକିରି, ଯାହା ଖର୍ଚ୍ଚ ଆପଣ ବାଇ ରୋଡ଼ ଯାଇକି ଆସିଲେ ମଧ୍ୟ ସେଇଆ ଖର୍ଚ୍ଚ। ଖର୍ଚ୍ଚର ବେଶୀ କିଛି ଇଏ ଏଇଟା ଠିକ୍ ଯେ ଏଇଠୁ ଭୁବନେଶ୍ୱରରୁ କଟକ ଆମେ ଯିବା ହେଲିକପ୍ଟରରେ, ଭୁବନେଶ୍ୱରରୁ ପୁରୀ ଯିବା ବା ଏଇ ପାଖାପାଖି, ଏଇଟା ଗୋଟେ ବଡ଼ ଅପ୍ରାସଙ୍ଗିକ କଥା। କିନ୍ତୁ ଆମେ ଯଦି ପ୍ରକୃତରେ ଶାସନକୁ ଲୋକମାନଙ୍କ ପାଖକୁ ନେବାକୁ ଚାହୁଁଛେ ଇଫେକ୍ଟିଭଲି, ଆଜିକାଲି ଯୁଗରେ ଯେଉଁ ଯୁଗ ଆଗଉଛି, ଯେ ସମୟକୁ ଠିକ୍ରେ ବ୍ୟବହାର କରିବାକୁ ଚାହୁଁଛେ, ଯେଉଁଠି ଆବଶ୍ୟକତା ଅଛି ସେଇଟା ନିୟମ ହେଇଗଲା ମାନେ ନୁହେଁ ଯେ ଆବଶ୍ୟକତା ନାହିଁ, ମୋ ପାଖରେ ସମୟ ଅଛି, ମୁଁ ହେଲିକପ୍ଟର ନେଇ ଉଡ଼ିବି। ତେଣୁ ଏଇ ଯେଉଁ ନିୟମ କରାହେଉଛି ଏଇଟା ଅନିବାର୍ଯ୍ୟ, ଯେଉଁଠି ହଠାତ୍ ଆବଶ୍ୟକତା ପଡ଼ିବ ଯାଇପାରୁନଥିଲେ, ସେଇଟା ଯେହେତୁ ନିୟମରେ ନଥିଲା ଯାଇପାରୁନଥିଲେ, ସେଥିପାଇଁ ନିୟମ କରାହେଇଛି ଯେ ଚିଫ୍ ସେକ୍ରେଟାରୀ ଯିବେ, କୋରାପୁଟରେ ଗୋଟେ ରିଭ୍ୟୁ ନେବେ, ତାଙ୍କୁ 3 ଦିନ ଲାଗିବ, ଯିବେ ଦିନେ ଟ୍ରେନରେ ସକାଳେ ପହଞ୍ଚିବେ, ତା ପରଦିନ ଆସିବେ, ଏଠି ପହଞ୍ଚିବେ। ଏଇସବୁକୁ ଆଭଏଡ଼ କରିବା ପାଇଁ ଏ କଥା କରାହେଇଛି। ଏମିତି ନୁହେଁ ଯେ ଆମେ ବଦଖର୍ଚ୍ଚ କରିକିରି ତାକୁ ଯେଉଁଠି ଆବଶ୍ୟକତା ନାହିଁ ହେଲିକପ୍ଟର ଉଡ଼ିକି ସବୁ ଅଫିସରମାନେ ଯିବେ, ଏଇଥିପାଇଁ ଏଇଟା କରାହେଇନି।
ପୂର୍ବ ସରକାର ଯେମିତି ହେଉଥିଲା,
ପୂର୍ବ ସରକାର ସେଇଟା ନିୟମ ନଥାଇକି ବି କରୁଥିଲେ। ଆମେ ନିୟମ କରିକିରି ଠିକ୍ରେ ବ୍ୟବହାର କରିବୁ, ସେଇଟା ହେଉଛି ସଂଯମତା। ଆମର ଯେଉଁଠି ଆବଶ୍ୟକତା ଅଛି ତାକୁ ଅନୁଭବ କରିକିରି ପରମିସନ୍ ନେଇକିରି, ଗଭର୍ଣ୍ଣମେଣ୍ଟ ତ ପରମିସନ୍ ଦେବ ନା, କୌଣସି ଯିଏ ବି ଚିଫ୍ ସେକ୍ରେଟାରୀ ଯାଆନ୍ତୁ, ସାଧାରଣ ସେକ୍ରେଟାରୀ ଯାଆନ୍ତୁ, ଯିଏ ବି ଯାଆନ୍ତୁ ଗସ୍ତରେ, ସେ ବିନା ପରମିସନ୍ରେ ଯିବେ ନାହିଁ। ତେଣୁ ନିୟମ ହେଲା ପରେ ମଧ୍ୟ ସିଏ ପରମିସନ୍ ନେଇକିରି ଯିବେ, ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିବ। ତେଣୁ ଯେଉଁଠି ଆବଶ୍ୟକତା ଅଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବ। ଏଇଟା ସାଧାରଣ ଜନତାଙ୍କର ପଇସାଟାକୁ ଏମିତି ବର୍ବାଦ କରିବା ପାଇଁ ଏଇଟା ନିୟମ କରାହେଇନାହିଁ।
ଆଜ୍ଞା, ଆଜି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଗୋଟେ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଲେ ଯେ ବିଜେପି କହିଥିଲା ଭତ୍ତା ଦେବା ପାଇଁ 3500 ଟଙ୍କା, କିନ୍ତୁ ଠକିଦେଲେ। ତାପରେ 80 ବର୍ଷରେ ଆଉ କେହି ଓଡ଼ିଶାରେ ପ୍ରାୟ ନାହାନ୍ତି, କିନ୍ତୁ ଇଏ ଗୋଟେ ନିର୍ବାଚନୀ ଚାଲ ଥିଲା ତାଙ୍କର।
ସେ ନିଜେ ଆଗ କହନ୍ତୁ କଂଗ୍ରେସ କେଉଁ ଅବସ୍ଥାରେ ଅଛି ଓଡ଼ିଶାରେ, ସେ ଅନ୍ୟ ଆଡ଼େ କାହିଁକି ଆକ୍ଷେପ କରୁଛନ୍ତି? ନିଜେ କେଉଁ ଅବସ୍ଥାରେ ଅଛନ୍ତି, ନିଜେ ଗୋଦରିଲ ତୋ ଗୋଡ଼କୁ ଚାହାଁ କହନ୍ତିନି, ପ୍ରଥମେ ସେଇ ଅବସ୍ଥା ସେ ନିଜକୁ ଦେଖନ୍ତୁ, ତାଙ୍କ ସଂଗଠନ କେଉଁଠି ଅଛି, ତାଙ୍କ ଲୋକ ନେତାମାନେ କ'ଣ ହେଲେଣି। ଆଉ ସାଧାରଣ ଜନତା ପାଇଁ ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କହିଥିଲା ମ୍ୟାନିଫେଷ୍ଟୋରେ, ବହୁତ କଥା କରିଛି। ଏଇ ଭତ୍ତା କଥାଟା ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିକଳାଙ୍ଗ ଯେଉଁମାନେ 80%ରୁ ଅଧିକା, ସେମାନଙ୍କ ପାଇଁ 3500 ଟଙ୍କା କରାହେଇଛି। ଅନ୍ୟମାନଙ୍କ ପାଇଁ କରିବାର ଇଚ୍ଛା କ'ଣ ନାହିଁ କି ଭାରତୀୟ ଜନତା ପାର୍ଟିର ସରକାର ଅଛି? କିନ୍ତୁ ରାଜକୋଷକୁ ଯେଉଁଭଳି ଭାବରେ ବିନିମୟ କରିକି ଶୂନ କରିକି ଯାଇଛନ୍ତି, ମାଇନସରେ ରଖିକି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଯାଇଛି, ସେଇ ସମୟରେ ସରକାର କ'ଣ କରିବ? ସବୁ କଥା ଧାନ କଥା କୁହାଇଥିଲା, 3100 ଟଙ୍କା ପର କୁଇଣ୍ଟାଲ ଦେଲା ନା ନାହିଁ? 800 ଟଙ୍କା ଲେଖେ ପର କୁଇଣ୍ଟାଲ ସରକାର ଦେଲା। 100 ଟଙ୍କା ବୋନସ୍ ଦେବାକୁ କହିକିରି 7 ବର୍ଷ ବିଜୁ ଜନତା ଦଳର ସରକାର ଦେଇପାରିଲାନି। 800 ଟଙ୍କା ଲେଖେ ବର୍ତ୍ତମାନ ଦିଆଯିବ ପର କୁଇଣ୍ଟାଲ। ସୁଭଦ୍ରା ଯୋଜନା ଦେଖନ୍ତୁ, ସର୍ବବୃହତ ଯୋଜନା ଲାଗୁ କଲା, ଯାହା ଯାହା କହିଛି କରୁଛି। ଆମର ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅଛି, ଆମେ ସମସ୍ତଙ୍କୁ ଦେବୁ, କହିଛୁ ମାନେ ଦେବୁ, କିନ୍ତୁ ସମୟ ଲାଗିବ। ଏଇଥିପାଇଁ ଯେ ଋଣ କୃତ୍ୱା ଘୃତମ ପିବେତ ଯେଉଁ କଥା ଥିଲା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର, ଆମେ ସେତେ କରିବାକୁ ଚାହୁଁନୁ। ଆମର ଶକ୍ତିରେ ଆମେ ଠିଆ ହେବା, ଆମର ରୋଜଗାର, ଆମର ଯେତିକି ଅଛି ଓଡ଼ିଶାର ରେଭିନ୍ୟୁ, ତାକୁ ନେଇକରି କିଭଳି ଭାବରେ ଠିକ୍ରେ ବ୍ୟବହାର ହେବ ଲୋକମାନଙ୍କ ପାଇଁ, ଲୋକମାନଙ୍କର ବିକାଶ ପାଇଁ, ସେଇଥିପାଇଁ ସରକାର ବହୁତ ପ୍ରଯତ୍ନ ରହିଛି। ଏବଂ ବର୍ତ୍ତମାନ ଇଚ୍ଛା ଥିଲେ ମଧ୍ୟ ଆମେ ସେଇଟାକୁ 3500 ଟଙ୍କାକୁ ସମସ୍ତଙ୍କୁ ଲାଗୁ କରିପାରିନାହୁଁ, ଏଇଟା ମାନିବାରେ କିଛି ଭୁଲ କଥା ନାହିଁ। ଆମେ ଆଗକୁ କରିବୁ, ସେ କଥା କହିଛୁ କରିବୁ, ସମୟ ପଳେଇ ନାହିଁ, ଆଗକୁ କରିବୁ।
ସାର୍, ରାଜ୍ୟସଭା ସରିଲା ଆଉ କ'ଣ ସାର୍, ରାଜ୍ୟସଭା ପାଇଁ ଆପଣ ମଧ୍ୟ କହୁଥିଲେ ପୂର୍ବରୁ ସୁଜିତ କୁମାରଙ୍କ ସ୍ଥାନରେ ବର୍ତ୍ତମାନ ପୁଣି ନୋଟିଫିକେସନ ହେବ, ଆହୁରି କହୁଥିଲେ ଆହୁରି ଅନେକ ନେତା ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗରେ ମଧ୍ୟ।
ସମୟ କହିବ କ'ଣ କ'ଣ ହେଉଛି ଚାଲୁଛି, ଆପଣ ଅପେକ୍ଷା ଟିକେ କରନ୍ତୁ, ପୁଣି ଜାଣିବେ।
ବିଜେଡି କହୁଛି ଆମ ସହିତ ବିଜେପି ନେତା ଯୋଗାଯୋଗରେ ଅଛନ୍ତି, ପ୍ରକୃତରେ କିଏ କାହା ସହିତ ଯୋଗାଯୋଗ?
ଜଣା ପଡୁଛି, ସମୟ କହୁଛି ନା, ଆସ୍ତେ ଆସ୍ତେ ଏଇ 3 ମାସରେ ସମୟ କହିଛି, ଆଉ 3 ମାସ ପରେ ସମୟ କହିବ କିଏ କାହା ଯୋଗାଯୋଗରେ ଅଛନ୍ତି।
3 ମାସ ପରେ କ'ଣ ହବ,
କ'ଣ ହେଉଛି ଆପଣ ଦେଖନ୍ତୁ, ସେଟାକୁ ଆଉ ଆଗରୁ କହିଦେଲେ ଆପଣଙ୍କୁ ପୁଣି କେମିତି ଜାଣିବେ?
ପ୍ରଧାନମନ୍ତ୍ରୀ 6 ମାସରେ ବିସ୍ଫୋରଣ ହବ।
ଆପଣ ଦେଖନ୍ତୁ, ବହୁ ଓଡ଼ିଶାର ଯେଉଁଭଳି ଭାବରେ ଲୋକାଭିମୁଖୀ ସରକାର ଚାଲୁଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଏଠି ମାନ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଛି ଏବଂ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଯେଉଁ ଆଫେକ୍ସନ୍, ଯେଉଁଟା ସ୍ୱତନ୍ତ୍ର ଦୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ରହିଛି। ଏ ବିକାଶର ଧାରା ଯଦି ଆଗକୁ ଚାଲୁ ରହେ ତାହେଲେ ବହୁ ସକାରାତ୍ମକ ଯେଉଁ ନେତାମାନେ ରାଜନୀତିରେ ଅଛନ୍ତି ବିଭିନ୍ନ ଦଳରେ, ସମସ୍ତଙ୍କର ଇଚ୍ଛା ଓଡ଼ିଶାର ବିକାଶ ହେଉ। କୌଣସି ନେତା ବିଭିନ୍ନ ଦଳରେ ବି, କଂଗ୍ରେସର ହୁଅନ୍ତୁ ବା ବିଜୁ ଜନତା ଦଳର ହୁଅନ୍ତୁ, କିଛି ଜାଗାରେ ପାର୍ଟି ଦୃଷ୍ଟିରୁ ସେମାନେ ବିରୋଧ କରୁଛନ୍ତି, ବିରୋଧୀ ଦଳର ହିସାବରେ ଅଛନ୍ତି, କିନ୍ତୁ ଯେତେବେଳେ ବିକାଶର ଧାରା ବୋହିବ, ଲୋକଙ୍କର ଭଲ ହେବ, ସେମାନେ ନିଶ୍ଚୟ ଚାହିଁବେ ସେଇ ଧାରାରେ ସାମିଲ ହେଇଯିବା ପାଇଁ। ସେଇ ଧାରାରେ ସାମିଲ ହେବା ଅର୍ଥ କ'ଣ? ସରକାର ସାଥିରେ ସାମିଲ ହେବେ। ସରକାର କାହାର? ଭାରତୀୟ ଜନତା ପାର୍ଟିର। ତେଣୁ ବହୁ ଲୋକ ଆସିକି ଯୋଡ଼ି ହେବେ ବିକାଶର ଧାରାକୁ ନେବା ପାଇଁ।
ପ୍ରଧାନମନ୍ତ୍ରୀ ଯୋଉ କହିଥିଲେ ଯେ ନିର୍ବାଚନ ଇଏରେ ପ୍ରଚାର ସମୟରେ କହିଥିଲେ ଯେ ବିଜେଡି 6 ମାସ ଭିତରେ ବିସ୍ଫୋରଣ ହବ, 3 ମାସ ଗଲାଣି, ଆପଣ କହୁଛନ୍ତି 3 ମାସ, 3 ମାସ ବିସ୍ଫୋରଣ ହବ?
ବିସ୍ଫୋରଣ ଗୋଟା ପରେ ଗୋଟେ ହେଉଛି। ଆପଣ ସେଇଟାକୁ କେତେ ଦୂର ଜାଣୁଛନ୍ତି, ଆପଣ କେତେ ଦୂର ସେଇଟାକୁ ପ୍ରଚାର କରୁଛନ୍ତି, ବିସ୍ଫୋରଣ କ'ଣ କ'ଣ ହେଉଛି ଆପଣ କ'ଣ ଆଜି ଯାଏ ଜାଣୁନାହାନ୍ତି?
ଆଗକୁ କଣ ଆହୁରି ବଡ଼ ନେତା
ଗୋଟେ ରାଜ୍ୟସଭା ଏମ୍ପି ଅନ୍ୟ ଦଳରୁ ଆସିକି ଏଠି ଯୋଗ ଦେବା, ଏଇଟା କ'ଣ ଛୋଟିଆ କଥା ଅଛି? ଯାହାକୁ ବିଶ୍ୱାସ କରିକି ଗୋଟେ ଦଳ ଦେଇଥିଲା, କ'ଣ ପାଇଁ ସେମାନେ ଛାଡ଼ୁଛନ୍ତି? ତେଣୁ ଏଇଟା ବି ଗୋଟେ ବିସ୍ଫୋରଣ। ତେଣୁ ଆସ୍ତେ ଆସ୍ତେ ଆଗକୁ ଆହୁରି ଆହୁରି ବଡ଼ ବିସ୍ଫୋରଣ ହେବ।
ଆହୁରି ହବ।
ବହୁତ ବଡ଼ ବଡ଼ ନେତାମାନେ ଆପଣ ଦେଖିବେ କିଭଳି ଭାବରେ ଆସିକରି ଭାରତୀୟ ଜନତା ପାର୍ଟି ସହିତ ମିଶିକରି ଏ ବିକାଶ ଧାରାରେ ସାମିଲ ହେବେ ଓଡ଼ିଶାର।
ବଡ଼ ନେତା ମିନ୍ସ ମାନେ କିଏ?
ଆପଣ ଦେଖନ୍ତୁ, ସବୁ କଥା କହିଦେଲେ ତ ସରିଗଲା। ଆପଣ ଟିକେ ଅପେକ୍ଷା କରିବେ ନା।
ରାଜ୍ୟସଭା।
ଆପଣ ଆହୁରି ଦେଖନ୍ତୁ କ'ଣ କ'ଣ ହେଉଛି।
ବିଜେଡି ସହିତ ଯୋଗାଯୋଗ।
ଦଳୀୟ ଖାଲି ରାଜ୍ୟସଭା ନୁହେଁ, ଆହୁରି ବହୁତ ପଦାଧିକାରୀ ଯେଉଁମାନେ ବି ଅଛନ୍ତି, ସେମାନେ ବି ଆସ୍ତେ ଆସ୍ତେ ସମ୍ପର୍କରେ ଅଛନ୍ତି, ସବୁ ଆସିବେ।
ବିଧାୟକମାନେ ବି ଅଛନ୍ତି।
ବିଧାୟକମାନେ ବି ଅଛନ୍ତି, ଆପଣଙ୍କର ପୂର୍ବତନ ବିଧାୟକମାନେ ଅଛନ୍ତି। ଏବେ ତ ସଦସ୍ୟତା ସଂଗ୍ରହ ଚାଲିଛି। ଏଥିରେ ଆପଣ ଦେଖିବେ ମାସେ ଦେଢ଼ ମାସ ଭିତରେ ବହୁତ ବି ସଦସ୍ୟତା ବି ସଂଗ୍ରହ ଗ୍ରହଣ କରିବେ ରିଜାଇନ୍ ଦେଇକି ବିଭିନ୍ନ ପାର୍ଟିରୁ। ଏବଂ ଆମେ ବି ଚାହୁଁଛୁ ଭଲ ଭଲ ଲୋକମାନେ ଆସନ୍ତୁ, ଯେଉଁମାନଙ୍କର କିଛି କଳା ଦାଗ ନାହିଁ, ସେମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ ଆଣିବାର ଅସୁବିଧା କ'ଣ ଅଛି? ପାର୍ଟି ପୁରା ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଦେଇଛି ଯେ ଯେଉଁମାନଙ୍କ ବିରୁଦ୍ଧରେ ଯେଉଁ ରାଜନେତାମାନେ ସମାଜର ଭଲ ପାଇଁ କାମ କରୁଛନ୍ତି, ତ୍ୟାଗପୂତ ଭାବନା ଅଛି ଏବଂ ଆଗକୁ ଓଡ଼ିଶାର ବିକାଶ ପାଇଁ ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଲୋକମାନଙ୍କୁ କୌଣସି ପ୍ରକାରର ଶୋଷଣ କରିନାହାନ୍ତି ରାଜନୀତି ମାଧ୍ୟମରେ, ସେଇ ପ୍ରକାର ନେତାମାନଙ୍କୁ ଆମେ ପାର୍ଟିରେ ଯୋଡ଼େଇବୁ। ଏଇଟା ସ୍ପଷ୍ଟ ଡିରେକ୍ସନ୍ ଅଛି ଆମକୁ। ତେଣୁ ଆମେ ସେ ସମ୍ପର୍କରେ ଅଛୁ।
3 ମାସ ପରେ ବିସ୍ଫୋରଣ ହବ।
କିଛି ବିସ୍ଫୋରଣ, ଇଏ ଶବ୍ଦ କାହିଁକି ବିସ୍ଫୋରଣ? ଆମେ ଯେଉଁମାନେ ଯେଉଁ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କ'ଣ ପାଇଁ କହିଥିଲେ? ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସମାଜର ସବୁ ବର୍ଗର ଲୋକମାନେ, ସବୁ ବର୍ଗର, ଗୋଟେ ଭଲ ରିକ୍ସାବାଲାକୁ ଆମେ ମଧ୍ୟ ସଦସ୍ୟତା କରାଉଛୁ, ଯିଏ ଭଲ କୁଶଳୀ କାରିଗରଟିଏ ସେ ବି ସଦସ୍ୟତା ଗ୍ରହଣ କରୁ, ସମାଜ ପାଇଁ ତାର ବି ଆବଶ୍ୟକତା ରହିଛି। ଖାଲି ଜଣେ ରାଜ୍ୟସଭା ଏମ୍ପି ପଳେଇ ଆସିଲେ ବିସ୍ଫୋରଣ ହେଇଗଲା? ବହୁତ ଭଲ ଭଲ ଲୋକ, ମୁଁ ଆଜି କହୁଛି ଯେଉଁ କଥା ଆପଣଙ୍କୁ, ଆପଣ ବୈଜ୍ଞାନିକ, କୃଷି ବୈଜ୍ଞାନିକ, ଆପଣଙ୍କର ଆସିବେ ଡାକ୍ତର, ଇଞ୍ଜିନିୟର, ଯେଉଁମାନେ ସବୁ ଅଛନ୍ତି ସମାଜରେ ଜୀବନ ସାରା କାମ କରିଛନ୍ତି, ସେମାନଙ୍କର ବହୁତ ଅନୁଭବ ରହିଛି, ସେମାନେ ଆସିକି ପାର୍ଟିରେ ଯୋଗ ଦେଲେ ସେଇଟା ବିସ୍ଫୋରଣ ହେଲାନି। ଆଉ ଗୋଟେ ଏମ୍ପି ଆସିକି ଜଏନ୍ କରିଗଲା ପାର୍ଟି ଛାଡ଼ିକିରି, ସେଇଟା ବିସ୍ଫୋରଣ ହେଲା।
ଠିକ୍ ଅଛି, thank you.